କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକର ମଉରାଗାଁ ଓ ବଡ଼ରମ୍ପାସଠାରେ ଧାନ କିଣାବିକା ଶୁଭାରମ୍ଭ ହୋଇଛି। ମଉରାଗାଁ ସମବାୟ ସମିତିର ସମ୍ପାଦକ ଶରତ କୁମାର ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉଦ୍ଘାଟନ ଉତ୍ସବରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, କେସିସି ବ୍ୟାଙ୍କ ସଭାପତି କାନନ ବିହାରୀ ପହି, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ୟାଙ୍କ ନିର୍ଦ୍ଦେଶକ ଦେବପ୍ରିୟ ପାତ୍ର, ଆର୍ଆଇସିଏସ୍ ଅଜୟ କୁମାର ସେଠୀ, ମଉରାଗାଁ ସମବାୟ ସମିତିର ସଭାପତି ଜଳଧର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଯେପରି ଚାଷୀମାନେ ଠିକ୍ ସମୟରେ ଧାନ ବିକ୍ରି କରିପାରିବେ ଓ ସେମାନଙ୍କ ପ୍ରାପ୍ୟ ପାଇପାରିବେ, ସେ ସମ୍ପର୍କରେ ସମିତି କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ବଡ଼ରମ୍ପାସ ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଖୋଲାଯାଇଥିବା ଧାନମଣ୍ଡିକୁ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସରକାରୀ ଦରରେ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। କଟନୀ ଛଟନୀ ଯେପରି କରାନଯିବ ଓ ଚାଷୀମାନେ ଯେପରି ସହଜରେ ଧାନ ବିକ୍ରି କରିପାରିବେ, ସେ ନେଇ ସମିତିର କର୍ମକର୍ତ୍ତାମାନେ ଗୁରୁତ୍ୱ ଦେବାକୁ କହିଥିଲେ।
ତିଆରି କରାଯାଇଛି। ଆମ ମରେଇଗାଁରେ ଆଜି ମଣ୍ଡି ଉଦ୍ଘାଟନ କରାଯାଉଛି। 1453 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ତା ଭିତରୁ ଧୀରେ ଧୀରେ ଅନେକ ଚାଷୀମାନଙ୍କର ଟୋକନ ଆସୁଛି। ଆଜି ଡେଟ୍ରେ 40-50 ଜଣଙ୍କର ଧାନ ମଣ୍ଡିକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଯେତିକି ଚାଷୀ ତାଙ୍କର ଆଣିଛନ୍ତି, 10ରୁ 15 କି 20 ଜଣ ତାଙ୍କର ଆଣିବା ପାଇଁ କାଲି ତାଙ୍କୁ ଦିଆହେଇଛି, ନୋଟିସ୍ ଦିଆହେଇଥିଲା। ଆଜି ସବୁ ତାଙ୍କ ଟୋକନ ସହ ଧାନ ଆଣିବା ପାଇଁ ମଣ୍ଡିକି ଧରିକି ଆସିଛନ୍ତି ଏବଂ ଆଜି ମଣ୍ଡି ଉଦ୍ଘାଟନ କରାଯିବ। ସୁରୁଖୁରୁରେ ସରକାର ଧାର୍ଯ୍ୟ କରିଛନ୍ତି ଗୋଟେ ଚାଷୀରୁ 65 କୁଇଣ୍ଟାଲ ଧାନ କିଣାଯିବା ପାଇଁ। 65 କୁଇଣ୍ଟାଲରୁ ଅଧିକ ଧାନ କିଣାଯାଇପାରିବ ନାହିଁ। ଯେଉଁ ଚାଷୀମାନଙ୍କର ଅଧିକ ଟୋକନ ଆସିଛି, ତା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି ଏବଂ କୁଇଣ୍ଟାଲ ପିଛା FAQ ମାନର ଧାନ ଯିଏ ଆଣିଥିବେ, 2040 ଟଙ୍କା ଲେଖା ତାଙ୍କୁ ପ୍ରାପ୍ୟ ପ୍ରଦାନ କରାଯିବ। 2 ଦିନ ମଧ୍ୟରେ ସେ ପ୍ରଥମ ପାଇବେ। ଆଜି ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ମଣ୍ଡି ଉଦ୍ଘାଟନ କରାଯିବ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।